ଗୋଟେ ପଦ ହିଁ ଆମେ ପଢିବା, ତିନି ପଦ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
Praise the Lord. ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟକୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। କେବଳ ଜଣେ ହିଁ ସତ୍ୟ ଈଶ୍ୱର ଅଛନ୍ତି। ଆଜି ଅନେକ ନାମ ଥିଲେ ମଧ୍ୟ ତା ମଧ୍ୟରୁ କେବଳ ଜଣେ ସତ୍ୟ ଈଶ୍ୱର ଅଛନ୍ତି। ହାଲେଲୁୟା। ଏବଂ ସେ ଈଶ୍ୱରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ କଲେ। ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କୁ, ସେ ପିତାଙ୍କୁ ପ୍ରକାଶ କଲେ। ହାଲେଲୁୟା। ଏବଂ ସେଇ ଯୀଶୁଙ୍କୁ ଜାଣିବା ହଉଛି ଅନନ୍ତ ଜୀବନ ଅଟେ। Hallelujah. Praise the Lord. ଆଜି ଆମେ କହିବାକୁ ଚାହୁଁ, ଆମମାନେ କିଛି ଜାଣୁ ବା ନ ଜାଣୁ, କିନ୍ତୁ ଯୀଶୁଙ୍କୁ ଜାଣିବା ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଜରୁରୀ ବିଷୟ। ହାଲେଲୁୟା। ଆଜିର ମାନେ ଅନେକ ବିଷୟରେ ଜାଣୁଅଛୁ, ଟେକ୍ନୋଲୋଜି ବିଷୟରେ ଜଗତ ଜାଣୁଛି, ପୃଥିବୀରେ କଣ କଣ ଘଟୁଛି ତାହା ଜାଣୁଛି, କିନ୍ତୁ ଦୁଃଖର ବିଷୟ ଯେ ଜୀବନର କର୍ତ୍ତା ପ୍ରଭୁ ଯୀଶୁଙ୍କୁ ଜାଣିବାରେ ଫେଲ ହେଇଛି। କିନ୍ତୁ ଆମମାନେ କହିବାକୁ ଚାହୁଁ, ଆମମାନେ ଯୀଶୁଙ୍କୁ ଜାଣିବା। ଆମମାନେ ପାଠ ପଢୁ ବା ନ ପଢୁ, ଜଗତର ବିଭିନ୍ନ ବିଷୟ ନ ଜାଣୁ ବା ବିଭିନ୍ନ ବିଷୟ ଯାହା ଯାହା ଜଗତରେ ଘଟୁଛି ତାହା ନ ଜାଣିଲେ ମଧ୍ୟ ଚଳିବ, କିନ୍ତୁ ଜଣେ ମାନବ ଯେତେବେଳେ ଏଇ ପୃଥିବୀକୁ ଆସେ, ସେ ନିହାତି ଯୀଶୁଙ୍କୁ ଜାଣିବାର ଆବଶ୍ୟକ ଅଟେ, କାରଣ ଯୀଶୁଙ୍କ ଠାରେ ଜୀବନ ଅଛି। ସେଥିପାଇଁ ବାକ୍ୟରେ ଲେଖାଯାଇଛି, ଜଣେ ମନୁଷ୍ୟ ସର୍ବ ଜଗତକୁ ଲାଭ କରି ଯଦି ନିଜର ପ୍ରାଣକୁ ହରାଏ, ସେଥିରେ ତା ପାଇଁ କି ଲାଭ? ଜଣେ ମନୁଷ୍ୟ କେବେ ମଧ୍ୟ ସର୍ବ ଜଗତକୁ ଲାଭ କରିପାରିବ ନାହିଁ। ଇଭେନ୍ ଯଦ୍ୟପି ସେ ଜଗତକୁ ଲାଭ କରିବ, ଜଗତକୁ ସବୁ ପ୍ରାପ୍ତ ହେବ, କିନ୍ତୁ ଯୀଶୁକୁ ଜାଣିବ ନାହିଁ, ନିଜର ଆତ୍ମାକୁ ହରାଇବ, ସେଥିରେ କିଛି ବି ଲାଭ ନାହିଁ। Praise the Lord. Hallelujah. ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଆମ୍ଭେମାନେ ତାହାଙ୍କୁ ବାଛି ନଥିଲୁ, ଆମ୍ଭେମାନେ ତାହାଙ୍କୁ ଜାଣି ନଥିଲୁ, କିନ୍ତୁ ସେ ଆମମାନଙ୍କୁ ଖୋଜି ଖୋଜି ସ୍ୱର୍ଗରୁ ଏଇ ପୃଥିବୀକୁ ଆସିଲେ ଏବଂ ସେ ଆମମାନଙ୍କୁ ପାଇଲେ, ସେ ଆମମାନଙ୍କୁ ତାଙ୍କ ପରିଚୟ ଦେଲେ। Hallelujah. Praise the Lord. ଏହା ଆଜି ଆମମାନଙ୍କ ଗର୍ବର ବିଷୟ ଯେ ଆଜି ଆମ୍ଭେମାନେ ସେଇ ଜୀବନର କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛୁ ଏବଂ ଆମମାନେ ପାଇଅଛୁ। ଆମମାନଙ୍କ ଜୀବନରେ କିଛି ଥାଉ ବା ନଥାଉ, ଟଙ୍କା ଥାଉ ବା ନଥାଉ, ଚାକିରି ଥାଉ ବା ନଥାଉ, ଘର ଥାଉ ବା ନଥାଉ, କିନ୍ତୁ ଆମମାନେ ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ପାଇଅଛୁ ଏବଂ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ଅଛନ୍ତି। Hallelujah. Praise the Lord. Hallelujah. ସେଥିପାଇଁ ଆମେ ଚିନ୍ତା କରିବା ନାହିଁ, ଯୀଶୁଙ୍କୁ ଜାଣିବା ହଉଛି ଅନନ୍ତ ଜୀବନ। ଆମ ରାଜ୍ୟରେ ଆଜି ପିଲାମାନେ କେଜିରୁ ପିଜି ପଢୁଅଛନ୍ତି, ନାଇଁ କି? କିନ୍ତୁ ଯୀଶୁଙ୍କୁ ଜାଣୁନାହାନ୍ତି, କିନ୍ତୁ ବାଇବଲକୁ ପଢୁନାହାନ୍ତି। ଆମମାନେ ଟିକେ ଜ୍ଞାନବାନ ପିତାମାତା ହେବା, ଆମମାନଙ୍କ ପିଲାମାନଙ୍କୁ ବାଇବଲ ପଢିବା ପାଇଁ ପ୍ରଥମେ ଶିକ୍ଷା ଦେବା। ସେ ଜୀବନର କର୍ତ୍ତାଙ୍କୁ ଜାଣିବାର ଅଛି, ଜୀବନର ବାକ୍ୟକୁ ଜାଣିବାର ଅଛି। ଆଜି ପିଜି କଲେ ବା ଡକ୍ଟରେଟ କଲେ ମଧ୍ୟ କିଛି ଲାଭ ନାହିଁ, କିନ୍ତୁ ଯଦି ଯୀଶୁଙ୍କୁ ଜାଣୁନାହାନ୍ତି, ଜୀବନର କର୍ତ୍ତାଙ୍କୁ ଜାଣୁନାହାନ୍ତି, ତେବେ କିଛି ଲାଭ ହିଁ ନାହିଁ। ସେଥିପାଇଁ ଆମମାନଙ୍କ ବାକ୍ୟ କୁହାଯାଉଛି ଯେ ଈଶ୍ୱରଙ୍କୁ ଜାଣିବା ଏବଂ ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି ଯୀଶୁଙ୍କୁ ଜାଣିବା ହଉଛି ଅନନ୍ତ ଜୀବନ, ଇଟର୍ନାଲ ଲାଇଫ। ହାଲେଲୁୟା। ଯୋହନ 1ରେ ଲେଖା ହେଲା, ସେ ନିଜ ରାଜ୍ୟକୁ ଆସିଲେ, କିନ୍ତୁ ନିଜର ଲୋକମାନେ ତାହାଙ୍କୁ ଚିହ୍ନିଲେ ନାହିଁ, ଜାଣିଲେ ନାହିଁ। He came to his own people, English ଲେଖା ଓନ୍, ନିଜର ଲୋକମାନଙ୍କ ନିକଟକୁ ଆସିଲେ, କିନ୍ତୁ ଯୀଶୁଙ୍କୁ ଜାଣିଲେ ନାହିଁ। କିନ୍ତୁ ଆମେ ଧନ୍ୟ, ପ୍ରଭୁ ଆମମାନଙ୍କୁ ବାଛି ଅଛନ୍ତି, ପ୍ରଭୁ ଆମମାନଙ୍କୁ ପରିଚୟ ଦେଇଛନ୍ତି। ଏହା ହଉଛି ବଡ ବିଷୟ। ଆମେମାନେ ଅନ୍ଧକାରରେ ଥିଲୁ, ଆମେମାନେ ପାପରେ ଥିଲୁ, ପଙ୍କରେ ପଡ଼ିଥିଲୁ, ଆମମାନଙ୍କୁ କିଏ ପଚାରିବା ନଥିଲା, କିନ୍ତୁ ଯୀଶୁ ଆମମାନଙ୍କୁ ଖୋଜି ଖୋଜି ଆସିଲେ। ହାଲେଲୁୟା। ଆମମାନଙ୍କୁ ତାଙ୍କର ପରିଚୟ ଦେଲେ, ଆମେମାନେ ତାକୁ ଜାଣିପାରିଲୁ। ଆମମାନଙ୍କ ଯୋଗ୍ୟତା ନଥିଲା, କିନ୍ତୁ ଆମମାନଙ୍କୁ ସେ ଯୋଗ୍ୟ କରେଇଛନ୍ତି। ଏ ଜଗତରେ ଅନେକ ଜ୍ଞାନୀ ପଣ୍ଡିତ ଅଛନ୍ତି, କିନ୍ତୁ ସେ ଆମ୍ଭମାନଙ୍କ ମଧ୍ୟରେ ତାହାଙ୍କୁ ସେ ପ୍ରକାଶ କଲେ, ଆମ୍ଭମାନଙ୍କୁ ସେ ବାଛିଲେ। Hallelujah, Praise the Lord. ଆଜି ଅନେକ ଧନୀ ଧନୀ ଲୋକମାନେ ଅଛନ୍ତି, କିନ୍ତୁ ଯୀଶୁ ସେମାନଙ୍କ ମଧ୍ୟରେ ନାହାନ୍ତି। ଆମର ଯୀଶୁ ହଉଛି ଆମମାନଙ୍କ ପାଇଁ ଏକ ବଡ଼ ସମ୍ପଦ। Praise the Lord. ଏଇ ଅଳ୍ପ ବୟସର ବଳ ସକାଶେ 70 ବା 80, କିନ୍ତୁ ଯେଉଁମାନେ ଯୀଶୁଙ୍କ ପାଇଁ ଅଛନ୍ତି, ସେମାନେ ଅନନ୍ତ ଜୀବନ ପାଇ ଏବଂ ଏ 70 80ର ଜୀବନ ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଆଜିକାଲି ଅଳ୍ପ ଅଳ୍ପ ବୟସରେ ଲୋକମାନେ ଆଜିକାଲି ସୁଗାରରେ ପଡୁଛନ୍ତି, ବିପି, ବିଭିନ୍ନ ପ୍ରକାର ଯୋଉ ଏଇ ସମସ୍ତ ରୋଗରେ ପଡ଼ିଅଛନ୍ତି। ସେଥିପାଇଁ ଆମମାନେ ଏ ଲାଇଫର କିଛି ଗ୍ୟାରେଣ୍ଟି ନାହିଁ। ଏ ଅଳ୍ପ ଦିନର ଲାଇଫ ଜୀବନରେ ଯୀଶୁଙ୍କୁ ଜାଣିବା ହେଉଛି ବଡ଼ ବିଷୟ ଏବଂ ତାହା ଅନନ୍ତ ଜୀବନ ଅଟେ। Hallelujah, Praise the Lord. ପ୍ରକାଶିତ ଆମମାନେ ଖୋଲିବା 1:18 ପଦରେ ଆଉ ପ୍ରଭୁ ଯୀଶୁ ଏ ପ୍ରକାର କହନ୍ତି। ହାଲେଲୁୟା।
ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି।
Praise the Lord. ପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି, ନିଜର ଲୋକମାନଙ୍କୁ କହିବାକୁ ଚାହାନ୍ତି, ଭୟ କର ନାହିଁ। ପ୍ରତିଦିନ ଭୟ କର ନାହିଁ। ବିଭିନ୍ନ ପ୍ରକାର ଭୟର ବିଷୟ ଥିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି, ଭୟ କର ନାହିଁ। ଆପଣଙ୍କ ପରିବାର ବିଷୟରେ ଭୟ କର ନାହିଁ। ଆପଣମାନଙ୍କର କି ପ୍ରକାର ଚଳିବୁ ସେ ବିଷୟରେ ଭୟ କର ନାହିଁ। ଭୟ କର ନାହିଁ। ଆମ୍ଭେ ପ୍ରଥମ ଓ ଶେଷ। ସେ ପ୍ରଥମ ଏବଂ ଶେଷ, ତାହାଙ୍କ ଠାରେ ହିଁ ସମସ୍ତ ଆରମ୍ଭ ହେଇଥାଏ, ତାହାଙ୍କ ଠାରେ ସମସ୍ତ ଶେଷ ଥାଏ। ତାହାଙ୍କୁ କିଏ ସୃଷ୍ଟି କରିନାହାନ୍ତି, କିନ୍ତୁ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ହିଁ ଅଛି। ହାଲେଲୁୟା। ସେ ପ୍ରଥମ, ସେ କହନ୍ତି, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। Hallelujah, Praise the Lord. ଆମେ ମୃତ ହେଲୁ, କିନ୍ତୁ ଆମେ ଯୁଗେ ଯୁଗେ ଜୀବିତ ଅଟୁ। ମୃତ୍ୟୁ ତାହାଙ୍କୁ ଧରି ପାରିବ ନାହିଁ। ଶେଷ ଶତ୍ରୁ ମୃତ୍ୟୁକୁ ସେ ପରାଜୟ କରି ଜୀବନ ପ୍ରାପ୍ତ ହେଇଅଛନ୍ତି। ସେ ମୃତ୍ୟୁକୁ କଣ କରିଛି? ଜୟ କରିକି ସେ ଉଠି ଅଛନ୍ତି। ଆଜି ଆମେ ଯଦି ଦେଖିବା, ଯେତେ ଜଣ ଏଇ ଜଗତକୁ ଆସିଛନ୍ତି, ସମସ୍ତେ ମରିଅଛନ୍ତି। ସେମାନଙ୍କର ସତ୍ତା ନଷ୍ଟ ହେଇଯାଇଛି, ସମସ୍ତେ ମାଟିରେ ମିଶିଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ସ୍ୱର୍ଗରୁ ଆସିଥିବା ହେତୁ ସେ କଣ ହେଲେ? ସ୍ୱର୍ଗକୁ ପଳେଇଗଲେ। ହାଲେଲୁୟା। ସେ ମୃତ୍ୟୁ ହେଇପାରିବେ ନାହିଁ। Praise the Lord. ତ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ଭଳିଆ ଉଠିବେ। Hallelujah, Praise the Lord. ଯୋହନ, ଆମମାନେ ଯୋହନ 11:25ରେ ଆମମାନେ ଦେଖିବା। ଯୋହନ 11 ପର୍ବର 25 ପଦ ଦେଖନ୍ତୁ।
ଯୀଶୁ ତାହାଙ୍କୁ କହିଲେ,
ଯୀଶୁ ତାହାଙ୍କୁ କହିଲେ,
ମୁଁ ପୁନରୁତ୍ଥାନ
ମୁଁ ପୁନରୁତ୍ଥାନ ଏବଂ ଜୀବନ।
ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ,
ଯେ ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ।
ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ହାଲେଲୁୟା। ସେ ପୁନରୁତ୍ଥାନ ଏବଂ ଜୀବନ। ଏଇ ପ୍ରକାର ବାକ୍ୟ, ଏଇ ପ୍ରକାର କଥା କହି କେହି ମଧ୍ୟ ଏଇ ପୃଥିବୀରେ କହିପାରିବେ ନାହିଁ। କେବଳ ମୃତ୍ୟୁକୁ ଜୟ କରିଥିବା ସେଇ ପରମେଶ୍ୱର, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ମୃତ୍ୟୁକୁ ଜୟ କରିଅଛନ୍ତି, ଯାହାଠାରେ କି ଜୀବନ ଅଛି, ସେ କହନ୍ତି, ଆମ୍ଭେମାନେ ପୁନରୁତ୍ଥିତ ଏବଂ ଜୀବନ। ଯଦ୍ୟପି ଜଗତରେ ତୁମେମାନେ ମରିବ, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରିବେ, ସେମାନେ ନିତାନ୍ତ କଣ ହେବେ? ଜୀବନ ପ୍ରାପ୍ତ ହେବେ। Hallelujah, Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ଆମ୍ଭେମାନେ ଯେତେ ଜଣ ତାହାଙ୍କ ଠାରେ ବିଶ୍ୱାସ କରିଅଛୁ, ଆମ୍ଭେମାନେ ନିତାନ୍ତ କଣ ହେବା? ଉଠିବା। ଏଇ ଜଗତର ଲୋକ ନୁହଁ। ଆମେ ଯେତେ ଜଣ ତାହାଙ୍କୁ ଗ୍ରହଣ କରିଅଛୁ, ଆମେ ସମସ୍ତେ ତାହାଙ୍କର ସନ୍ତାନ। ଆମମାନଙ୍କ ପିତା ସ୍ୱର୍ଗରେ ଅଛନ୍ତି। ଆମେ ଦିନେ ତାହାଙ୍କୁ ଭେଟିବା। Hallelujah, Praise the Lord. ସେଥିପାଇଁ ଏହା ଆମମାନଙ୍କର ଗୋଟେ ବଳ, ଆମମାନଙ୍କ ଗୋଟେ ଶକ୍ତି ଯେ ଯଦ୍ୟପି ରୋଗରେ, ଆକ୍ସିଡେଣ୍ଟରେ, କୌଣସି ବିଷୟରେ ଯଦି ଆମମାନେ ମଧ୍ୟ କ୍ଷୟକ୍ଷତି ହେବା, ତଥାପି ଆମ୍ଭେମାନେ ଉଠିବା। ହାଲେଲୁୟା। ତଥାପି ଆମ୍ଭେମାନେ ତାହାଙ୍କୁ କଣ କରିବା? ଭେଟିବା। Hallelujah, Praise the Lord. ତ ସେ ଜୀବନ ପାଇଥିବା ସେ ଜୀବନ ଦାତା, ଜୀବନର କର୍ତ୍ତା, ଜୀବନର ମାଲିକ, ସେ କହନ୍ତି, ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି ସେମାନେ କଦାପି କଣ ହେବେ ନାହିଁ? ମରିବେ ନାହିଁ। ଯଦ୍ୟପି ଜଗତରେ କ୍ଲେଶ, ଦୁଃଖ, କଷ୍ଟ, ଅଳ୍ପ ଦିନର ମହାନିଦ୍ରା ପ୍ରାପ୍ତ ଅଛି, ତଥାପି ଦିନେ ସେମାନେ କଣ ହେବେ? ଉଠିବେ ତାହାଙ୍କୁ ଭେଟିବା ପାଇଁ। ହାଲେଲୁୟା। ତ ସେଥିପାଇଁ ଯୀଶୁଙ୍କୁ ଜାଣିବା ହଉଛି ଅନନ୍ତ ଜୀବନ ଅଟେ। ଏଇ ଜଗତ ଆଜି ଯୀଶୁଙ୍କୁ ବିଭିନ୍ନ ପ୍ରକାର ବର୍ଣ୍ଣନା କରୁଛି। ଯୀଶୁ ଗୋଟେ ଜାଗାରେ ପଚାରିଲେ, ମାଥିଉ 16 ପର୍ବରେ 13 ଏବଂ 15 ପଦ ଆମେ ଶୀଘ୍ର ପଢିବା।
ପରେ ଯୀଶୁ କାଇସରିଆ ଫିଲିପ ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କୁହନ୍ତି? ଏଥିରେ ସେମାନେ କହିଲେ, କେହି କେହି କୁହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀମାନଙ୍କ ମଧ୍ୟରୁ ଜଣେ। ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମମାନେ କଣ କହୁଅଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
Praise the Lord. ଯୀଶୁ ଯେତେବେଳେ ନିଜର ଶିଷ୍ୟମାନଙ୍କୁ ପଚାରୁଛନ୍ତି, ତୁମେ କିଏ ବୋଲି ମତେ ଭାବୁଅଛ? କିନ୍ତୁ କେହି କେହି ବାପ୍ତିଜକ ଯୋହନ, କେହି କେହି ତ ଏଲିୟ, କେହି କେହି ଭାବବାଦୀ। ଏକ୍ଜାକ୍ଟଲି ଆଜି ଜଗତ ଯୀଶୁଙ୍କୁ ଗୋଟେ ମହାପୁରୁଷର ନାମ ଦେଇ ଅଛି। କିଏ କେହି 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 ତ ଭାବନ୍ତି ଯୀଶୁ ମିରାକଲ କରନ୍ତି, ଖାଇବା ପାଇଁ ଦିଅନ୍ତି, ବିଭିନ୍ନ ପ୍ରକାର ମତ। କିନ୍ତୁ ପିତର କଣ କହନ୍ତି? ତୁମେ ଖ୍ରୀଷ୍ଟ, ଈଶ୍ୱରଙ୍କର ପୁତ୍ର। ପିତରଙ୍କୁ ଯେତେବେଳେ ପଚରା ହେଲା, ଯେତେବେଳେ ଜଗତର ମାନେ ଅନ୍ୟ ବିଭିନ୍ନ ଶିଷ୍ୟମାନେ ଯୀଶୁଙ୍କୁ ଛାଡ଼ି ଚାଲିଗଲେ, ସେତେବେଳେ ପ୍ରଭୁ ଯୀଶୁ ପଚାରନ୍ତି, ପିତର, ତୁମେ ମାନେ ମଧ୍ୟ କଣ ମତେ ଛାଡ଼ି ପରିତ୍ୟାଗ କରିବ କି? କିନ୍ତୁ ପିତର କହିଲେ, ତୁମ୍ଭଠାରେ ଯେ ଅନନ୍ତ ଜୀବନର ବାକ୍ୟ ଅଛି, ଜୀବନ ଅଛି, ତୁମକୁ ଛାଡ଼ି ଆମମାନେ କେଉଁଠାକୁ ଯିବା? ଆପଣମାନେ ସର୍ବ ଜଗତକୁ ଗଲେ ମଧ୍ୟ ଜୀବନ କର୍ତ୍ତାଙ୍କୁ ଆମମାନେ ଭେଟି ପାରିବା ନାହିଁ। କେବଳ ଯୀଶୁଙ୍କ ବିନା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେହି ମଧ୍ୟ ଆମମାନଙ୍କୁ କଣ କରିପାରିବ ନାହିଁ? ପରିତ୍ରାଣ ଦେଇପାରିବ ନାହିଁ। ତାହାଙ୍କ ଛଡା, ସେଇ ଯୀଶୁଙ୍କ ଛଡା। ଖ୍ରୀଷ୍ଟ ଅର୍ଥ କଣ? ଅଥରାଇଜଡ ପର୍ସନ। ତୁମେ ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଦେବ ଏବଂ ସେ ଆପଣ ଲୋକମାନଙ୍କୁ କଣ କରିବେ? ସମସ୍ତ ପାପରୁ ପରିତ୍ରାଣ କରିବେ, ସମସ୍ତ ପାପରୁ ସେ ଉଦ୍ଧାର କରିବେ। ସେ ଉଦ୍ଧାରକର୍ତ୍ତା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ତାହାଙ୍କୁ ଜାଣିବା ହଉଛି ଆମମାନଙ୍କ ପାଇଁ ଅନନ୍ତ ଜୀବନ ଅଟେ। ଆସୁ ପ୍ରିୟମାନେ, ଆଜି ଆମମାନେ ତାହାଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା, ତାହାଙ୍କୁ ପାଇବା ପାଇଁ ଚେଷ୍ଟା କରିବା, ତାଙ୍କ ପରିବାରରେ ଜନ୍ମ ଲାଭ କରିବା ପାଇଁ ଚେଷ୍ଟା କରିବା। ଯଦି ଆମମାନଙ୍କ ଜୀବନରେ ଯୀଶୁ ଅଛନ୍ତି, ତେବେ ଆମମାନେ ଭାଗ୍ୟବାନ ଲୋକମାନେ, ତେବେ ଆମମାନେ ପ୍ରଫିଟରେ ଅଛୁ। ତେବେ ଆମମାନେ ଏକ ଏଇ ଜଗତରେ ଯଦି କୌଣସି ବିଷୟ ହେଲେ ମଧ୍ୟ ଆମ୍ଭେମାନେ ଭୟଭୀତ କରିବା ନାହିଁ, କାରଣ ଆମମାନଙ୍କ ସହିତ ସେଇ ଜୀବନ ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।